ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ଅଧିକ ଖୋଲତାଡ଼ ପାଇଁ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱର ଆଣିଲା ଯାଜପୁର ପୋଲିସ। ଧର୍ମବିହାର ଗେଷ୍ଟ ହାଉସ୍ରେ ହେଲା ସିନ୍ ରିକ୍ରିଏଟ୍। ରେଷ୍ଟୁରାଣ୍ଟରେ ଖାଇବା ସମୟରେ ହୋଇଥିଲା କଣ, ସେ ନେଇ ବି କରିବ ଜେରା। ଲୋକାୟୁକ୍ତରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମାମଲା ପ୍ରସଙ୍ଗ। ଭିଜିଲାନ୍ସ ତଦନ୍ତ ଆଦେଶକୁ ଖାରଜ କଲେ ହାଇକୋର୍ଟ। କହିଲେ, ଭିଜିଲାନ୍ସ ଆବେଦନକାରୀ ହୋଇଥିବାରୁ କରିପାରିବନି ତଦନ୍ତ। ପ୍ରଦୀପଙ୍କ ପକ୍ଷରୁ ଲଢୁଥିବା ବରିଷ୍ଠ ଓକିଲ ପୀତାମ୍ବର ଆଚାର୍ଯ୍ୟଙ୍କ ସୂଚନା। କେନ୍ଦ୍ରାପଡ଼ା ଆଳିର ଦୁଇଟି ଏଟିଏମ୍ରୁ 42 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ପତ୍ରପୁର ଏଟିଏମ୍ରୁ 19 ଲକ୍ଷ ଓ ନିଆଳହାଟ ଏଟିଏମ୍ରୁ 23 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ବୁଲାଇଲେ କଳାକନା। ପୁରୁଣା ଗାଡ଼ି ବ୍ୟବହାର ନିରୁତ୍ସାହିତ ଲାଗି କଠୋର ହେବ ସ୍କ୍ରାପିଂ ନୀତି। ବ୍ୟବସାୟିକ ଗାଡ଼ି ପାଇଁ 62 ଗୁଣା ବଢ଼ିପାରେ ଫିଟନେସ୍ ନବୀକରଣ ଫି। ପ୍ରତି 8 ବର୍ଷରେ ଦେବାକୁ ହେବ ଟେଷ୍ଟ। ପଞ୍ଜୀକରଣ ଫି ବି ବହୁଗୁଣା ବଢ଼ିବା ସମ୍ଭାବନା। ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଚାଷୀ ହିଂସା ଘଟଣା। ବିଚାର ବିଭାଗୀୟ ତଦନ୍ତ ପାଇଁ ହୋଇଥିବା ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ, ସରକାରଙ୍କ ନିକଟରେ କର ଆବେଦନ। ଏପଟେ ହିଂସା ଉସ୍କାଇବା ମାମଲାରେ ଅଭିଯୁକ୍ତ ଦୀପ ସିଦ୍ଧୁଙ୍କ ସୂଚନା ଦେଲେ ଲକ୍ଷେ ଟଙ୍କା ପୁରସ୍କାର ଘୋଷଣା କଲା ଦିଲ୍ଲୀ ପୋଲିସ। ପାରାଦୀପଗଡ଼ ୟୁନିୟନ ବ୍ୟାଙ୍କରୁ 14 ଲକ୍ଷ ଟଙ୍କାର କଏନ୍ ହେରଫେର ଘଟଣା। ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଓ କିରାଣୀଙ୍କ ନାଁରେ ଏତଲା। ବ୍ୟାଙ୍କର କାଗଜପତ୍ର ଯାଞ୍ଚ କରୁଛି ପୋଲିସ। 2016ରୁ 2020 ଭିତରେ ହୋଇଛି ହେରଫେର। ସମ୍ମୁଖ ଯୋଦ୍ଧାଙ୍କୁ ନିଜ ଅଫିସରେ ଦିଆଯିବ କରୋନା ଟିକା। ପ୍ରଥମ ଫେଜ୍ରେ ଗୃହ ଓ ନଗର ଉନ୍ନୟନ କର୍ମଚାରୀ, ରାଜସ୍ୱ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ଟିକାକରଣ। 6ରୁ ଭ୍ୟାକ୍ସିନେସନ ଆରମ୍ଭ ହେବ, କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏବଂ ବାଙ୍ଗାଲୋରରେ ଆରମ୍ଭ ହେଲା ଏସିଆର ସର୍ବବୃହତ୍ ଏୟାର ଶୋ ଏରୋ ଇଣ୍ଡିଆ 2021। MI-17 helicopter fly past, Rafale, Globemaster, Tejas, Sukhoi 30 ଦେଖାଇଲେ କମାଲ। 14ଟି ଦେଶର 78ଟି କମ୍ପାନୀ ସାମିଲ।